ରାଜେଶ ମୋର ଘନିଷ୍ଠ ବନ୍ଧୁ। ଘନିଷ୍ଠ ବନ୍ଧୁକୁ ଆମେ କ'ଣ କହିବା?
Best friend.
ଛୋଟବେଳୁ କହି କହି ଆସୁଛୁ, ନୂଆ କିଛି ଶିଖିବ ନା? ଛୁଆମାନେ ଆସିନି ସେ ଗୋଟିଏ ସେ ଆଗରୁ ବି କହିଥିଲେ ବେଷ୍ଟ ଫ୍ରେଣ୍ଡ, ନହେଲେ ଆମେ କ'ଣ କହୁଥିଲୁ? Close friend.
Close.
Open friend ନୁହଁ, କ୍ଲୋଜ୍ ଫ୍ରେଣ୍ଡ। କିଛି ନୂଆ ଶିଖିବା guys. Rather than saying Rajesh is my close friend କି ବେଷ୍ଟ ଫ୍ରେଣ୍ଡ, ଆପଣ କହିବେ "Rajesh is my bosom pal." କ'ଣ କହିବେ?
Bosom pal.
ଅର୍ ଏଲ୍ସ ବୁଜମ୍ ଫ୍ରେଣ୍ଡ ମଧ୍ୟ କହିପାରିବେ। ବୁଜମ୍ ମାନେ କ'ଣ? ଘନିଷ୍ଠ ବନ୍ଧୁ। ତ ଖାଲି ଯଦି କହିବେ ରାଜେଶ ମୋର ହେଉଛି ବନ୍ଧୁ, ସେଠି କ'ଣ କହିବେ? Rajesh is my friend.
Friend.
ଏ ଛୋଟବେଳୁ ସେ ଗୋଟେ ଶବ୍ଦ ଶିଖି ଶିଖି ଆସିଛୁ, କିଛି ତ ନୂଆ ଶିଖାନ୍ତୁ ସାର୍, ମ୍ୟାଡ଼ାମ୍, କିଛି ନୂଆ କୁହନ୍ତୁ। Rajesh is my China. କ'ଣ କହିବେ?
Rajesh is my China.
Rajesh is my Oppo. କ'ଣ କହିବେ?
Rajesh is my Oppo.
ନାଇଁ, ଭିଭୋ ନୁହଁ। Rajesh is my pal. କ'ଣ କହିବେ?
Rajesh is my pal.
କେତେ ଶବ୍ଦ ଶିଖିଲେଣି। Rajesh is my mate.
Rajesh is my mate.
ଆମେ କହୁନୁ କି କ୍ଲାସମେଟ୍, ରୁମମେଟ୍, ବ୍ୟାଚମେଟ୍, ମେଟ୍ ଆସିଗଲା, ତାମାନେ ସାଙ୍ଗ। ସୋ ଗାଇସ୍, କଥାରେ କଥାରେ ଗୋଟେ ବଢ଼ିଆ କନସେପ୍ଟ ଜାଣିଲେ। ତ rather than simply saying Rajesh is my friend, best friend, close friend, ଆପଣ କ'ଣ କହିବେ? Rajesh is my pal, Rajesh is my bosom pal, Rajesh is my China, Rajesh is my Oppo, Rajesh is my Mate.
China. Oppo. mate.
ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। ସେ ମୋର ଖେଳ ସାଙ୍ଗ, ଇଂଲିଶ କ'ଣ ହେବ? କମେଣ୍ଟସରେ ଲେଖନ୍ତୁ। ଇଂଲିଶ ମାନିଆ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।